ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆସ ନଜର ପକାଇବା ହେଡଲାଇନ୍ସ ଉପରେ। ଫୁଲବାଣୀରେ ଜନଜାତୀ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ। ଖଜୁରୀପଡ଼ାରେ ବିଶ୍ୱ ଶୌଚାଳୟ ଦିବସ ପାଳିତ। ମୁନିଗୁଡ଼ାରେ ପୃଥକ ପୃଥକ ସ୍ଥାନରେ ଲାଗିଛି ମାଓ ବିରୋଧୀ ପୋଷ୍ଟର। ସମସ୍ୟା ଘେରରେ ମଖଳା ହରିଜନପଡ଼ା। କୋରାପୁଟରେ ପରବର ଦ୍ୱିତୀୟ ସନ୍ଧ୍ୟାର ସାଂସ୍କୃତିକ ପ୍ରୋଗ୍ରାମ ଅନୁଷ୍ଠିତ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଫୁଲବାଣୀରେ ଜନଜାତୀ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଫୁଲବାଣୀ ବ୍ଲକ ଉନ୍ନୟନ ଅଧିକାରୀ ସୁବ୍ରତ କୁମାର ଜେନାଙ୍କ ନେତୃତ୍ୱରେ ଫୁଲବାଣୀ ବ୍ଲକ ସାରତାଗୁଡ଼ାଠାରେ 16 ଓ 17 2 ଦିନ ଧରି ଏହି ଜନଜାତି ମହୋତ୍ସବ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଅଧ୍ୟକ୍ଷ ରତନ ମଲ୍ଲିକ ଯୋଗଦେବା ସହିତ ସମ୍ମାନନୀୟ ଅତିଥି ଭାବେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ଅଧିକାରୀ ପୂର୍ବତନ ଫୁଲବାଣୀ ଅଧ୍ୟକ୍ଷ ଅନ୍ତର୍ଯାମୀ କହଁର, ଅଧ୍ୟକ୍ଷା ମଞ୍ଜୁଲତା, ଖଜୁରପଡ଼ା ବ୍ଲକ ଅଧ୍ୟକ୍ଷ ବୀରେନ୍ଦ୍ର କହଁର, ଗ୍ରାମ ପଞ୍ଚାୟତ ଅଫିସର ସନ୍ତୋଷ କୁମାର ଦିଗାଲ, ବ୍ଲକର ସମସ୍ତ ସରକାରୀ କର୍ମଚାରୀ ଓ ସମସ୍ତ ପଞ୍ଚାୟତର ସରପଞ୍ଚ ସମିତି ଓ ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଖଜୁରୀପଡ଼ାରେ ବିଶ୍ୱ ଶୌଚାଳୟ ଦିବସ ପାଳିତ।
ଖଜୁରୀପଡ଼ା ବ୍ଲକ ଉନ୍ନୟନ ଅଧିକାରୀଙ୍କ ନେତୃତ୍ୱରେ ହାଟପଡ଼ା ପ୍ରାଞ୍ଚଳରେ ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା ଟଏଲେଟ୍ ଡେ ବିଶ୍ୱ ଶୌଚାଳୟ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖଜୁରୀପଡ଼ା ବ୍ଲକର ସମସ୍ତ ଷ୍ଟାଫ୍, ଆଶାକର୍ମୀ, ଜିଲ୍ଲା ପରିଷଦ ସମିତି ସଭ୍ୟା ଓ ଲ୍ୟାମ୍ପ ସେସ୍ ଅଧିକାରୀ ଓ ଖଜୁରୀପଡ଼ା ପଞ୍ଚାୟତର ସମସ୍ତ ଏସ୍ଏଚ୍ଜି ଗ୍ରୁପମାନଙ୍କ ଉପସ୍ଥିତିରେ ଏହି ବିଶ୍ୱ ଶୌଚାଳୟ ସଚେତନତା ଦିବସ ପାଳିତ ହୋଇଯାଇଛି। କନ୍ଧମାଳରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୁନିଗୁଡ଼ାରେ ପୃଥକ ପୃଥକ ସ୍ଥାନରେ ଲାଗିଛି ମାଓ ବିରୋଧୀ ପୋଷ୍ଟର।
ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବସ୍ଷ୍ଟାଣ୍ଡରେ ଦୁଇଟି ବସ୍ରେ ଓ ଧୋବାସାହି ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସମୁଦାୟ ତିନୋଟି ମାଓ ବିରୋଧୀ ପୋଷ୍ଟର ଦେଖିବାକୁ ମିଳିଛି। ଏଥିରେ ଗତକାଲି ମାଓବାଦୀ ଜାହିର କରିଥିବା ଅଡିଓ ଟେପ୍କୁ ବିରୋଧ କରାଯାଇଥିବା ବେଳେ ମାଓବାଦୀ ଭୋକ ବିକଳରେ ତାଟିଆ କାମୁଡ଼ିବା କଥା ଉଲ୍ଲେଖ ରହିଛି। ଦମ୍ ଅଛି ତ ବିକାଶ ପ୍ରକ୍ରିୟାରେ ସାମିଲ ହୁଅ, ନଚେତ୍ ଚାଇନା ପଳାଅ ବୋଲି ଉଲ୍ଲେଖ କରି ଆଦିବାସୀମାନଙ୍କ ବିକାଶ ଚାହୁଁନଥିବା ମଧ୍ୟ ଲେଖାଯାଇଛି। ବଂଶଧାରା ନାଗାବଳୀ ଘୁମସର ଡିଭିଜନ କାହିଁକି ଅଡିଓ ଟେପ୍ ଜାରି କରିଛୁ ବୋଲି ମଧ୍ୟ ଲେଖାଯାଇଛି। ତେବେ ଆଜି ଯାଏଁ ମାଓବାଦୀ କି କି ବିକାଶ କରିଛନ୍ତି ତାହା ଜନସାଧାରଣଙ୍କୁ ଜଣାଇବା ସହ ପୂର୍ଣ୍ଣ ମାତ୍ରାରେ ମାଓବାଦୀକୁ ବିରୋଧ କରିବାକୁ କୁହାଯାଇଛି। ରାୟଗଡ଼ା ଜିଲ୍ଲାକୁ ଏକ ମାଓମୁକ୍ତ ଜିଲ୍ଲା ରୂପେ ଗଠନ କରି ହିଂସାମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ଆହ୍ୱାନ ଦିଆଯାଇଛି। ମୁନିଗୁଡ଼ାରୁ କୁଶପାଣିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର। ସୁପ୍ରସିଦ୍ଧ ସୁରସଙ୍ଗମ ସଙ୍ଗୀତ ମହାବିଦ୍ୟାଳୟରେ ବଂଶୀ, ତାବଲା, ଗିଟାର, ହାରମୋନିୟମ, କ୍ୟାସିଓ ଓ ସଙ୍ଗୀତ ଶିକ୍ଷା ନିମନ୍ତେ ଯୋଗାଯୋଗ କରନ୍ତୁ ଗୁରୁଜୀ ଶ୍ରୀ ହୃଦାନନ୍ଦ ପ୍ରଧାନ, ମେଡ଼ିକାଲ ଛକ, ଦେବଗଡ଼। Mobile number 9437664482।
ଯେ ମୁଁ ଦେବଗଡ଼ ଜିଲ୍ଲା ପାଇଁ ସଙ୍ଗୀତର ବିକାଶ ନିମନ୍ତେ ଭବିଷ୍ୟତ ପିଢ଼ି ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛି।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR.
Break ପରେ ସ୍ୱାଗତ। ମାହାଙ୍ଗାରେ ଦୁର୍ବୃତ୍ତମାନେ ଜାଳିଦେଲେ ଦୋକାନ।
ମାହାଙ୍ଗା ଥାନା ଅନ୍ତର୍ଗତ ସାହସପୁର ଗ୍ରାମର ଉମେଶ ଚନ୍ଦ୍ର ନାୟକଙ୍କ ଦୋକାନ ଘରେ କେହି ଦୁର୍ବୃତ୍ତ ଗତକାଲି ବିଳମ୍ବିତ ରାତିରେ ନିଆଁ ଲଗାଇ ଦେଇଥିଲା। ଫଳରେ ଦୋକାନଟି ସମ୍ପୂର୍ଣ୍ଣ ଭାବେ ଭସ୍ମୀଭୂତ ହୋଇଯାଇଛି। ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ କିଛି ଉଦ୍ଧାର କରାଯାଇପାରିନାହିଁ। ମାହାଙ୍ଗାରୁ ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସମସ୍ୟା ଘେରରେ ମଖଳା ହରିଜନପଡ଼ା।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଉଚ୍ଛଳା ଗ୍ରାମ ପଞ୍ଚାୟତରେ ମଖଲା ଗ୍ରାମରେ ଆଜି ପର୍ଯ୍ୟନ୍ତ ଜନସାଧାରଣଙ୍କ ବ୍ୟବହାର ପାଇଁ ପୋଖରୀ ନାହିଁ। ଯଦିଓ ପୋଖରୀ ଥାଏ, ତେବେ ବ୍ୟବହାର ପାଇଁ ପାଣି ଉପଯୋଗୀ ନୁହେଁ ବୋଲି ଦଳିତ ସମାଜର ତ୍ରିଶକ୍ତି ମହିଳା ମଣ୍ଡଳ ବୃନ୍ଦ ପ୍ରକାଶ କରିଥିଲେ। ଗାଧୋଇବା, ଶୌଚ କରିବା ପାଇଁ 1 କିଲୋମିଟର ଦୂରତାରେ ଥିବା ତେଲ ନଦୀକୁ ସେମାନେ ଯାଇଥାନ୍ତି। ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ସରକାର ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ଯଦିଓ ପୋଖରୀ ସୁବ୍ୟବସ୍ଥା ନ ହୁଏ, ତେବେ ମଖଲା ଡମ୍ବପଡ଼ାରୁ ନଦୀ ପର୍ଯ୍ୟନ୍ତ ଲମ୍ବିଥିବା ରାସ୍ତା ତିଆରି କରାଯିବା ପାଇଁ ମାନ୍ୟବର ବିଧାୟକ ଜୁନାଗଡ଼ ଦିବ୍ୟଶଙ୍କର ମିଶ୍ରଙ୍କୁ ମଧ୍ୟ ଜଣାଇଥିଲୁ, କିନ୍ତୁ ଫଳ ଶୂନ। ଗୋଲାମୁଣ୍ଡାରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲେଶ୍ୱରରେ ବିଶ୍ୱ ପାଇଖାନା ଦିବସ ପାଳିତ।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତରେ ପାଳିତ ହୋଇଯାଇଛି ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା ବିଶ୍ୱ ପାଇଖାନା ଦିବସ। ଏଥିରେ ବଡ଼ପୋଖରୀ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବସନ୍ତ କୁମାର ଦାସ, ସମିତି ସଭ୍ୟ ଅରୁଣ କୁମାର ବେହେରା ଓ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର, ସମସ୍ତ ସରକାରୀ କର୍ମଚାରୀମାନେ ରହି ଏକ ସଫେଇ କାର୍ଯ୍ୟକ୍ରମ କରିଥିଲେ। ଏ ସଫେଇ ବଡ଼ପୋଖରୀ ହାଟ, ହନୁମାନ ମନ୍ଦିର ଛକ ଆଦି ବିଭିନ୍ନ ସ୍ଥାନରେ ସମସ୍ତ ଅଳିଆକୁ ସଫା କରି ଦୋକାନୀମାନଙ୍କୁ ସ୍ୱଚ୍ଛ ପରିବେଶ ରଖିବା ପାଇଁ ଉପଦେଶ ଦେଇଥିଲେ ଏବଂ ଏଣେତେଣେ ମଳତ୍ୟାଗ ନ କରି ପାଇଖାନା ଯିବା ପାଇଁ କହିଥିଲେ। ଏଥିରେ ମଧ୍ୟ ଅନେକ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ।
ଆଜି ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶାର ଗୋଟେ ଦିବସ ପାଳନ କରାଯାଉଥିଲା ପଞ୍ଚାୟତ ଲେବୁଲର, ଯାହାକି ଆମ କୋଅର୍ଡ଼ିନେଟର ମିତାରାଣୀ ସ୍ୱାଇଁଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ତାକୁ ସହଯୋଗ କରି ଆମ ପଞ୍ଚାୟତର ସମସ୍ତ PRI member, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଏବଂ ପଞ୍ଚାୟତର କର୍ମଚାରୀ ଏବଂ ଔପଦା ବ୍ଲକର କୋଅର୍ଡ଼ିନେଟର ଆପଣଙ୍କର ଆମକୁ ସହଯୋଗ କରିଥିଲେ। ଏଥିରେ ଆମେ ବଜାର ଏବଂ ପଞ୍ଚାୟତରେ ଥିବା ଆଖପାଖ ଥିବା ମାନେ ଆବର୍ଜନା ତାକୁ ବାହିରେ ନେଇ ପକାଇ ପୋଡ଼ି ଦିଆଗଲା ଏବଂ ସୁସ୍ଥ ଭାବରେ ତାହାକୁ ପରିଷ୍କାର କରିବା ପାଇଁ ଲୋକମାନଙ୍କୁ ଗୋଟେ ଜନଜାତ ଜାଗରଣ ସୃଷ୍ଟି କରିବା ପାଇଁ ଏହା ଏକ ଗୋଟେ ପ୍ରୟାସ। ସରକାରଙ୍କର ଏ ଗୋଟେ ଅଭିନବ ପ୍ରୟାସକୁ ଆମେ ସ୍ୱାଗତ କରୁଛୁ। ଯାହା ବି ହେଉ, ଏ ପ୍ରୋଗ୍ରାମ ମାଧ୍ୟମରେ ଲୋକମାନଙ୍କର କିଛି ଅନୁଭୂତି ସୃଷ୍ଟି ହେଉଛି, ନିଜମାନଙ୍କର ପରିବେଶ ସୁସ୍ଥ ରଖିବା ସହିତ ଏବଂ ଅନ୍ୟମାନଙ୍କୁ ସହଯୋଗ କରିଥିବାରୁ ପରିବେଶ ପରିଷ୍କାର କରିବା ପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ବାଲେଶ୍ୱର ଔପଦାରୁ ଶରତ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୋରାପୁଟରେ ପରବର ଦ୍ୱିତୀୟ ସନ୍ଧ୍ୟାର ସାଂସ୍କୃତିକ ପ୍ରୋଗ୍ରାମ ଅନୁଷ୍ଠିତ।
ରାଜ୍ୟସ୍ତରୀୟ ପର୍ବ ପରବର ଦ୍ୱିତୀୟ ସନ୍ଧ୍ୟାରେ ସାଂସ୍କୃତିକ ପ୍ରୋଗ୍ରାମ କୋରାପୁଟବାସୀଙ୍କର ମନ ମୋହିଥିଲା। ହିଞ୍ଜିଳିକାଟରୁ ଛୋଟମୋର ଗାଁଠୁ ଆରମ୍ଭ କରି ଜୟପୁର ରାଜସ୍ଥାନର ଧୁମ୍ ନାଚ ଓ ମାଲକାନଗିରିର ବଣ୍ଡା ନାଚ ଯାଏଁ ମଞ୍ଚ ଉପରେ ପରିବେଷଣ କରାଯାଇଥିଲା। ତେବେ ଗତକାଲି ନିମନ୍ତ୍ରିତ ଅତିଥି ରୂପେ କୋରାପୁଟ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି କୋରାପୁଟ ସାଂସଦ ଯାଏଁ ସମସ୍ତେ ନିମନ୍ତ୍ରିତ ଅତିଥି ହୋଇ ଯୋଗ ଦେଇଥିଲେ। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ଫୁଲବାଣୀରେ ଜନଜାତୀ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ। ଖଜୁରିପଡାରେ ବିଶ୍ୱ ଶୌଚାଳୟ ଦିବସ ପାଳିତ। ମୁନିଗୁଡ଼ାରେ ପୃଥକ ପୃଥକ ସ୍ଥାନରେ ଲାଗିଛି ମାଓ ବିରୋଧୀ ପୋଷ୍ଟର। ସମସ୍ୟା ଘେରରେ ମଖଳା ହରିଜନପଡା। କୋରାପୁଟରେ ପରବର ଦ୍ୱିତୀୟ ସନ୍ଧ୍ୟାର ସାଂସ୍କୃତିକ ପ୍ରୋଗ୍ରାମ ଅନୁଷ୍ଠିତ। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।